ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଅର୍ଚୁ ଆଣ୍ଡ ଫୁଲକି ସମ୍ବଲପୁରୀ ବ୍ଲଗ୍ରେ। ଯେନ୍ମାନେ ବି ନୂଆ ପୁରୁଣା ଯେନ୍ମାନେ ବି ଅଛନ୍, ସମସ୍ତଙ୍କୁ ବହୁତ ସାରା thank you. ଯେନ୍ମାନେ ପ୍ଲିଜ୍ ଭିଡ଼ିଓକେ ନୂଆ କରି ଦେଖୁଛନ୍, ଗୋଟେ ସବସ୍କ୍ରାଇବ୍ କରିଦେବେ, ହଁ, ଆଉ ଲାଇକ୍ କରବାର୍କେ ନାଇଁ ଭୁଲ। ତ ଫ୍ରେଣ୍ଡସ୍, ଆଜି ଆମେ ବନାମା ପାଚଲା ଆମରେ ଖଟା। ଆଉ ପାଚଲା ଆମ୍ ଡେଲି ଡେଲି ଖାଇ ଖାଇ ବିରକ୍ତ ଲାଗିଯାଏସି, ତ ହେଥିର୍ ଲାଗି ଆମେ ଗୋଟେ ପାଚଲା ଆମରେ ଖଟା ବନେଇକିରି ଖାଏମା, ଯେନ୍ଟାକି ଟେଷ୍ଟି ଟେଷ୍ଟି ଆଉ ଛୁଆନୁ ପୁରା ବୁଢ଼ା ବୁଢ଼ୀ ସମସ୍ତେ ଖାଇପାରବେ, ଇଜିଲି ଖାଇପାରବେ। ତ ଫ୍ରେଣ୍ଡସ୍, ଦେଖୁନ୍, ପାଚଲା ଆମ୍ ଖଟା ଲାଗି ମୁଇଁ କେତେଟା ପାଚଲା ଆମ୍ ନେଇଯାଇଛେଁ। ତ ଇ ଆମ୍କେ କାଣା କର୍ମା, ଆମେ ବହୁତ ଭଲସେ ଧୋଇଦେମା। ଯେହେତୁ ଘରେ ଆମର ବହୁତ କମ୍ ଜଣ ଅଛୁ, ତ ମୁଇଁ କମ୍ ହିଁ ଆମ୍ ନେଇଛେଁ। ତ ଚଲୁନ୍, ଫାର୍ଷ୍ଟ ଆମ୍କେ ଭଲସେ ଧୋଇଦେମା। ଆମ୍ବକେ ଧୋଇ ସାରିଲା ପରେ ସେ ତାର ଛାଲିକେ ଆମେ କାଢ଼ିଦେମା। ଆଉ ମୁଇଁ ଭାବସି କି ଯେନ୍ ସିଜନ୍ରେ ଯେନ୍ ଫ୍ରୁଟ୍ସ ମିଲ୍ସି, ସେଟାକେ ଆମେ ହିଁ ମାନେ ୟୁଜ୍ କରବାର୍ କଥା। ତ ଏଇଟାକେ କହେସନ୍ ଆମର ସିଜନାଲ୍ ଫ୍ରୁଟ୍ସ, ଯେନ୍ଟାକି ସବୁବେଲେ ନାଇଁ ମିଲ୍ସି, ଖାଲି ତାର ସିଜନ୍ ଆସିଲେ ହିଁ ମିଲ୍ସି। ତ ଏଇଟାକେ ପୁରା ଭଲସେ ଏନ୍ଜୟ କରିକି ଖାଇବାର କଥା। ତ ଫ୍ରେଣ୍ଡ, ଦେଖୁନ୍, ମୁଇଁ ତାର ଛାଲିକେ ବହୁତ ଭଲସେ ପୁରା କାଢ଼ି ଦଉଛେଁ। ଆଉ ଏନ୍ତା ଆମ୍ ନେବେ ଯେନ୍ତା ଆମ୍ର ଛାଲି ଇଜିଲି କାଢ଼ି ହଉଥିବା। ଦେଖୁନ୍, ବହୁତ ବଢ଼ିଆ ସେ କାଢ଼ି ହେଇଯାଇଛେ। ପାଚଲା ଆମ୍କେ ପୁରା ପୁରି ଛାଲି ଛଡ଼ା ହେଇଛେ, ଦେଖିପାରୁଛନ୍। ତ ଫ୍ରେଣ୍ଡସ୍, ତାର୍ ପରେ ଆମେ ମସଲା ନେଇଯିମା। ତ ମସଲା ବାଟବାର୍ ଲାଗି ଆମେ କିଛି ସୋରିଷ ନେଇଛେଁ ଆଉ ଗୋଟେ ମିର୍ଚା ନେଇଛେଁ। କାଁ ହେଲା ଯେ କି ଫୁଲକି ଖାଇସି ବୋଲିକରି ବେଶୀ ମାନେ ମିର୍ଚା ଦରକାର ନାଇଁ ପଡ଼େ। ଆଉ ଏଥିରେ ପିଆଜ ରସୁଣ ଯେହେତୁ ଆମେ ଘରେ ନାଇଁ କରୁ, ତ ମୁଁ ହେଥିର୍ଲାଗି ବୋଲିକରି ରସୁଣ ନାଇଁ ପକେଇ। ତ ରସୁଣ ପକାଲେ ଆହୁରି ଭଲ ଲାଗ୍ବା, ତ ଆପଣମାନେ ଏଡ଼୍ କରିପାରିବେ ରସୁଣ। ତ ଚାଲୁନ୍, ଏଟାକେ ବାଟମା। ଆକ୍ଚୁଆଲି ଗ୍ରାଇଣ୍ଡରରେ ବଟା ଆଉ ଶିଳରେ ବାଟବାର ଟେଷ୍ଟ ଅଲଗା ଥିସି, ସେଥିର୍ଲାଗି। ଆଉ ଯେହେତୁ ଆମର କମ୍ ମସଲା ଥିସି, ତ ଆମେ କମ୍ ଲାଗି ବୋଲିକିରି ଶିଳଟା ୟୁଜ୍ କରସୁଁ। ଏବେ ଆମେ ନେଇଯିମା ଗୋଟେ କଢ଼େଇ, ଆଉ କଢ଼େଇକେ ଗରମ ହେବାର ତକ୍ ଛାଡ଼ିଦେମା। ତ ଫ୍ରେଣ୍ଡ, ଦେଖୁନ୍, କଢ଼େଇ ପୁରା ଭଲସେ ଗରମ ହେଇଯାଇଛେ। ତ ଆମେ ଏଥିରେ ଅଏଲ୍ ଆଡ଼୍ କର୍ମା। ମୁଇଁ ସୋରିଷ ତେଲ ନେଇଛେ, ଆପଣମାନେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ସୋରିଷ ଆଡ଼୍ କରିଦେମା। କାଟଲା କଞ୍ଚା ମିର୍ଚା ଟିକେ ଆଡ଼୍ କରିଦେମା ଆଉ ଭୃସଙ୍ଗା ପତ୍ର ଟିକେ ଆଡ଼୍ କରିଦେମା। ଛଡ଼ା ହେଇଥିବା ଆମ୍ବକେ ଭାଜିଦେମା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି। ଟିକେ ଆଡ଼୍ କରିଦେମା ଆମେ। 2ରୁ 3 ମିନିଟ୍ ଫ୍ରାଏ କର୍ମା। ସେଥିରେ କିଛି ଲୁଣ ଆଡ଼୍ କର୍ମା, ଯେନ୍ଟାକି ଆମ୍ବର ଭିତରକେ ଯିବା। ଆମ୍ବରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କର୍ମା। 2ରୁ 3 ମିନିଟ୍ ତାକେ ଫ୍ରାଏ କରିଦେଲା ପରେ ତାର କଲର୍ ବି ଚେଞ୍ଜ ଆସିଯିବା, ଟିକେ ରେଡ୍ ରେଡ୍ ଟାଇପ୍ର ହେଇଯିବା, ଆପଣମାନେ ଜାଣିପାରିବେ ସେଟା। ଦେଖୁନ୍, ଆମ୍ବ 2-3 ମିନିଟ୍ ଫ୍ରାଏ ହେଇ ସାରିଲା ପରେ ଯେନ୍ ଆମେ ସୋରିଷକେ ବାଟିଥିମା, ସେଟାକେ ତାର ଉପରେ ପକେଇଦେମା। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କର୍ମା।
ସ୍ୱାଦ ହିସାବରେ ଲୁଣ ଆଡ଼୍ କର୍ମା। 2ରୁ 3 ମିନିଟ୍ ବେସର ସାଙ୍ଗରେ ପୁରା ଭଲସେ ସିଝିଯିବା ଆମ୍ବଟା। ଦେଖୁନ୍। ତାରପରେ ଆମେ ଆଡ଼୍ କର୍ମା କିଛି ଗୁଡ଼। ଆଉ ଯଦି ଆପଣଙ୍କ ପାଖରେ ଗୁଡ଼ ନାଇଁନ, ତ ଆପଣମାନେ ଚିନି ବି ଦେଇପାରିବେ। ଆଉ ଆପଣ ଆମ୍ବର ଖଟା ମିଠା ସ୍ୱାଦ ଦେଖିକରି ଗୁଡ଼ ଆଡ଼୍ କରିବେ, କାହିଁକି ଯଦି ବେଶୀ ଖଟା ଥିବା ତ ବେଶୀ ଲାଗ୍ବା, ଯଦି କମ୍ ଥିବା ତ ଆପଣମାନେ କମ୍ ଗୁଡ଼ ଆଡ଼୍ କରିବେ। ଯେହେତୁ ମୁଇଁ ମିଠା ଆମ୍ବ ନେଇଥିଲି, ତ ବେଶୀ ଗୁଡ଼ ନାଇଁ ଦେଇ କମ୍ ଗୁଡ଼ ଦେଇଛେଁ। ଗୁଡ଼କେ ଭଲ ଭାବରେ ମେଲ୍ଟ ହେଇଦେବେ। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇ ସାରିଲା ପରେ କିଛି ପାନି ଆଡ଼୍ କରିବେ ଆଉ ତାକେ ଭଲ ଭାବରେ 3ରୁ 4 ମିନିଟ୍ ଫୁଟବାର୍କେ ଦେବେ। ଦେଖୁନ୍, ଗୁଡ଼ଟା ପୁରା ବହୁତ ଭଲସେ ମେଲ୍ଟ ହେଇଯାଇଛି। ମୁଇଁ ପାନି ବି ଆଡ଼୍ କରିଦେଲିନ। ଟିକେ ଭଲ ଭାବରେ ଟିକେ ଫୁଟେଇଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର୍ ପାଚିଲା ଆମ୍ବ ଖଟା ପୁରାପୁରି ବହୁତ ଭଲସେ ହେଇଯାଇଛି। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଲାଷ୍ଟ ଟିକେ ଧନିଆ ପତ୍ର ଆଡ଼୍ କରିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା ଗରମା ଗରମ, ପୁରା ହାୱା ବାହାରୁଛି, ଗରମ ହାୱା। ତ ରେଡ଼ି ହେଇଗଲା ଆମର୍ ପାଚଲା ଆମ୍ ଖଟା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ୍ ଲାଗଲା, ଆପଣମାନେ ବନେଇକରି ଖାଇବେ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଫିର୍ ନେକ୍ସଟ ଭିଡ଼ିଓ ନେଇକରି ଆସମୁ।